Never made it, but I know what it takes. I'm motivated by a mix of emotion. Got my statement, and I'm reading it slow so I can understand it fully.
Hello friends, good morning, happy Saraswati Puja. ତ ଫ୍ରେଣ୍ଡସ୍, ସରସ୍ୱତୀ ପୂଜାରେ ସବୁ ତ ବିନା ପିଆଜ ରସୁଣ ହେବ। ଆଜି ମୁଁ ବନେଇଛି ଭେଜିଟେବୁଲ୍ ପଲଉ। ଆଉ ତାପରେ ଓମ୍ ଖାଇବ ଆମର, ତା ପାଇଁ ନେଇକି ଯିବି। ତ ଖାଇବୁ, ଯା ଖାଇବା। ଆସନ ପକା, ଆସନ ପକା, ଆସନ ନେଇଗା। ହୁଁ, ଆସନ ପକା। ଆଉ ଗୋଟେ ପକା। ହଁ, ଆଉ ଗୋଟେ ପକା। ହଁ, ଆଉ ଗୋଟେ ଆସନ ପକା। କ'ଣ? Hello friends, hi, good morning, happy Saraswati Puja. ଆଜି ହେଉଛି ତ ସରସ୍ୱତୀ ପୂଜା। ଆଜି ବି କେଉଁ ବାର ଆଜି? ଆଜି ହେଉଛି ମଙ୍ଗଳବାର। ଆଉ ଏବେ ଟାଇମ୍ ହେଇଗଲାଣି 12:30, ମାନେ 12:35 ହେଇଗଲାଣି। ଆଉ ଆଜି ତ ସେମିତି ମାନେ ଆଜି ମୁଁ କରିଥିଲି ଭେଜିଟେବୁଲ୍ ପଲଉ। ଆଜି ମୁଁ ରେସିପି କିଛି ସେୟାର କରିନି। ଆଉ ସରସ୍ୱତୀ ପୂଜାରେ ତ ଘରେ ଘରେ ଏମିତି ଗଣେଶ ପୂଜାଟା ସବୁଠି ହୁଏ, ସରସ୍ୱତୀ ପୂଜା ଏମିତି ଯିଏ କରୁଥିବେ, ସେମିତି ହୁଏନି ସବୁଠି। ଆଉ ଓମ୍ ଆମର ଖାଇସାରିଲାଣି, ଆଉ ଆମେ କିଏ ଖାଇନୁ, ଖାଇବୁ ଆଉ ଟିକେ ଗଲେ। ଆଉ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ଆଉ ଟିକେ ଗଲେ ସେୟାର କରିବି। ରଜରେ ମୁଁ ବନେଇଥିଲି, ଆପଣମାନେ ଗେସ୍ କରିପାରୁଥିବେ, ବିରି ପୋଡ଼ ପିଠା, ମାନେ ବିରି ଚାଉଳ ପୋଡ଼ ପିଠା ମୁଁ ରଜରେ କରିଥିଲି। କାହିଁ ଆଜି ଇଚ୍ଛା ହେଲା ସରସ୍ୱତୀ ପୂଜାରେ କରିବି ବୋଲି। କଡ଼େଇରେ କରିବି, ପ୍ରେସରରେ ମଧ୍ୟ କଲେ ହେବ। ଆଉ ଆପଣମାନେ ମଧ୍ୟ ସରସ୍ୱତୀ ପୂଜା ବି ଘରେ କରୁଥିବେ ଆଉ ବହୁତ ପ୍ରକାର ଜିନିଷ ମଧ୍ୟ କରୁଥିବେ। ଆଜି ମୁଁ ଭେଜିଟେବୁଲ୍ ପଲଉ କଲି ଆଉ ପ୍ଲେନ୍ ଡାଲି। ଆଉ ଓମ୍ ବାବାଙ୍କୁ ପଚାରିଲି ମିକ୍ସ ଭେଜ୍ କରିବି ନା କ'ଣ କି ଦହି ବାଇଗଣ କରିବି? ସେ କହିଲେ ନା ନାଇଁ, ପଲଉ କରିଛୁ, ସବୁ ପଡ଼ିଛି, ଆଉ କରେନା ମିକ୍ସ ଭେଜ୍ ହେରିକା, ଦହି ବାଇଗଣ କରିଦେ। ତ ଦହି ବାଇଗଣ କରିଦେଲି ଫ୍ରେଣ୍ଡସ୍। ତ ମୁଁ ଆଉ ଟିକେ ପରେ ଆମେ ଖାଇସାରିଲା ପରେ ତ ଆଉ ଟିକେ ଗଲେ ଶୋଇପଡ଼ିବ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଚାଉଳ ପୋଡ଼ ପିଠା। ଆଉ ଦେଖନ୍ତୁ ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରିଦେବେ ସିଓର। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ରେସିପି ମଧ୍ୟ ଆପଣମାନେ ଦେଖିବେ, ପିଠାର ରେସିପି। ଆଉ ଭଲ ଲାଗିଲେ ନିଶ୍ଚିତ କହିବେ। ଆଉ ଏମିତି ବନେଇଛନ୍ତି କି ନାହିଁ ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ବନେଇ ନାହାନ୍ତି, ନିଶ୍ଚିତ ବନାନ୍ତୁ। ତ ଦେଖା ହେବା ରେସିପି କଲାବେଳେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିବି ବିରି ଚାଉଳ ପୋଡ଼ ପିଠା। ତ ପ୍ରଥମେ ମୁଁ ଏଇଠି କାଜୁ ଆଉ କିସମିସକୁ ଘିଅରେ, ମାନେ ଗୁଆ ଘିଅରେ ଭାଜି ନେଉଛି। ଆପଣ ଚାହିଁଲେ ତେଲରେ ମଧ୍ୟ ଭାଜିପାରିବେ, ଡାଲଡା ଘିଅରେ ବି ଭାଜିପାରିବେ, କିନ୍ତୁ ଗୁଆ ଘିଅର ବାସ୍ନା ସବୁଠୁ ଅଲଗା, ତ ଆପଣମାନେ ଜାଣିଥିବେ। ଆଉ ଯେଉଁମାନଙ୍କୁ ଗୁଆ ଘିଅ ପସନ୍ଦ ତ ନିଶ୍ଚିତ ୟୁଜ୍ କରିବେ, ଯେଉଁମାନଙ୍କୁ ପସନ୍ଦ ନୁହଁ ତ ଆପଣ ତେଲରେ ମଧ୍ୟ କରିପାରିବେ। ଏଠି ଖିସମିସ୍ ମଧ୍ୟ ଭାଜି ଦେଉଛି। ଆଉ ମୋତେ ଗୁଆ ଘିଅ ଭଲ ନୁହଁ ଏମିତି ଭାତରେ ହେରିକା ଖାଇବାକୁ, କିନ୍ତୁ ଏମିତି ପିଠାରେ ପକାଇବା ହେଉ କିମ୍ବା ଯେମିତି ପଲଉ ହେଉ, ଖିଚଡ଼ି ହେଉ, ଏମିତି ପକାଇଲେ ମୁଁ ଖାଇଦିଏ। ଆଉ ଏମିତି ଭାତରେ ହେରିକା ଖାଇବାକୁ ମୋତେ ଭଲ ନୁହଁ। ତାପରେ ଏଠି କାଜୁ କିସମିସ୍ ଭାଜି ହେଇଗଲା ପରେ ଏଠି ଏବେ ଗୁଡ଼ ଦେଇଦେବା। ଗୁଡ଼ ଜାଗାରେ ଆପଣ ଚିନି ୟୁଜ୍ କରିପାରିବେ। ଆଉ ଚିନିଠୁ ଗୁଡ଼ଟା ଦେହ ପାଇଁ ଅଧିକ ଭଲ, ଆପଣମାନେ ତ ଜାଣିଥିବେ। ଯେହେତୁ ଏଇଟା ଟେଳା ଗୁଡ଼ ଅଛି, ତ ମୁଁ ଏଠି ପାଣି ଟିକେ ଦେଇକି ଗୁଡ଼ଟାକୁ ମେଲ୍ଟ କରେଇଦେଲି। ତାପରେ ନଡ଼ିଆ କୋରା ଦେଇଦେଲି। ମୁଁ ଏଠି ଅଧା ନଡ଼ିଆ କୋରା ଦେଲି, ଗୋଟେ ନଡ଼ିଆ ବାଡ଼େଇଲି, ଅଧା କୋରା କୋରା ହେଲା, ଆଉ ଗୋଟେ ଆଉ ଅଧା ତାକୁ ଛୋଟ ଛୋଟ ଖଣ୍ଡ କରାହେଇଛି। ଆଉ ଏଇଠି ମୁଁ ଛେନା ଦେଇଦେଉଛି। ସେମିତି କ୍ୱାଣ୍ଟିଟି କିଛି ମୁଁ ନେଇନି ଛେନାର, ଦେଖିକି ଆପଣ କ୍ୱାଣ୍ଟିଟି ଅନୁଯାୟୀ ଦେବେ କେତିକି ଛେନା ଆଉ ନଡ଼ିଆ। ତାପରେ ଏଇଠି ଭଲ ଭାବରେ ଗୋଳେଇ ଦେବା ଛେନା ଆଉ ନଡ଼ିଆକୁ। ତାପରେ ମୁଁ ଏଠି ଦେଇଦେଉଛି ଅଦା। ଅଦା ଆପଣ ଯଦି ଦେବେ ହେବ, ଗୁଡ଼ ମେଲ୍ଟ ହେଇସାରିଲା ପରେ ଅଦା ମଧ୍ୟ ଦେଇପାରିବେ। ଆଉ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡ କରିଦେଇଛି, ଅଧା ଏଇଠି ଦେଇଦେଲି। ତାପରେ ଆଉ ଅଧା ରଖିଛି, ବ୍ୟାଟରରେ ଦେବି। ଆଉ ଏଠି ଅଳ୍ପ କାଜୁ କିସମିସ୍ ଯେଉଁ ଭାଜିକି ରଖିଲେ ଦେଇଦେଲି। ଏବେ ଏଇଠି କିଛି ସମୟ ଆଉ କୁକ୍ କରିଦେବା, 1-2 ମିନିଟ୍। ତାପରେ ଏଇଠି ମୁଁ ଚେରି ଅଳ୍ପ ଦେଇଦେଲି। ଆପଣଙ୍କୁ ଯଦି ଚେରି ପସନ୍ଦ ଆପଣ ଦିଅନ୍ତୁ, ନଦେଲେ ମଧ୍ୟ ହେବ। ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ। ଖଜରାକୁ ମଧ୍ୟ କାଟିକି ଛୋଟ ଛୋଟ କରିକି ଦେଇପାରିବେ। ଏବେ ଏଇଠି ପୁର ରେଡ଼ି ହେଇଗଲା ପରେ ଏବେ ଏଇଠି ବ୍ୟାଟର ରେଡ଼ି କରି ନେଉଛି। ଏଇ କପ୍ରେ, ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ବିରି ଦେଇଥିଲି ଆଉ ଗୋଟେ କପ୍ ଚାଉଳକୁ ମୁଁ ଭିଜେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, 5ରୁ 6 ଘଣ୍ଟା ହେଇଗଲାଣି। ଏବେ ଏଇଠି ଲୁଣ ଦେଇଦେଉଛି ଅଳ୍ପ। ତାପରେ ଏଇଠି ଗୁଡ଼, ସେ ଗୋଟା ଗୁଡ଼କୁ ମୁଁ ପୁରା ଗୁଣ୍ଡ କରିଦେଇଛି। ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି କାଜୁ କିସମିସ୍ ଦେଇଦେଉଛି, ଆଉ ଅଳ୍ପ ରଖିଛି ଡେକୋରେଟ୍ କରିବାକୁ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଲି। ଆଉ ଏଠି ଦେଖନ୍ତୁ, ଖଣ୍ଡ ନଡ଼ିଆ ଛୋଟ ଛୋଟଟା ଦେଇଦେଲି। ଏଠି ଚେରି ଆଉ ଅଦା, ଆଉ ଏଠି କୋରା ନଡ଼ିଆ ଆଉ ଗୋଟା ଚେରି ରଖିଛି ଉପରେ ଡେକୋରେଟ୍ କରିବାକୁ। ଆପଣମାନେ ଆଗରେ ଦେଖିପାରିବେ କେମିତି କ'ଣ ସବୁ ପ୍ରୋସେସଟା। ଆଉ ଯଦି କେବେ ଏମିତି କରିନାହାନ୍ତି, ନିଶ୍ଚିତ କରନ୍ତୁ। ଆଉ ଏଠି ଦେଖନ୍ତୁ, ଗୁଆ ଘିଅ ଗୋଟେ ଚାମଚ ଦେଲି। ଗୁଆ ଘିଅ ଦେବା ଦ୍ୱାରା ବାସ୍ନାଟା ବହୁତ ହି ଭଲ ଆସିବ। ତାପରେ ଏଠି ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ ଏବେ ପ୍ରୋସେସ୍କୁ ଯିବା। ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି। ନନଷ୍ଟିକ୍ କଡ଼େଇରେ ଏଠି ଦେଇଦେଇଛି, ଘିଅ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ଯେତିକି ବ୍ୟାଟର ଆପଣଙ୍କର ଥିବ ସେତିକି ବ୍ୟାଟର ଅଧା ଦେଇଦେବେ। ଯେମିତି ଇଡ଼ଲି ବ୍ୟାଟର କରୁଛନ୍ତି ସେତିକି ସେମିତି ହିଁ କନସିଷ୍ଟେନ୍ସି ରଖିବେ। ଅଧିକ ପାଣିଆ କରିବେନି, ଚକୁଳି ବ୍ୟାଟର ଭଳିଆ, ଇଡ଼ଲି ବ୍ୟାଟର ଭଳିଆ ବହଳିଆ ରଖିବେ। ତାପରେ ଏଇଠି ଯେଉଁ ପୁର ବନେଇଥିଲେ ଦେଇଦେବେ। ଅଧା ପୁର ଦେଇଦେବେ, ଆଉ ଅଧା ରଖିଥିବେ, ଉପରେ ଦେବା ଆମେ ଲେୟାରିଂ କଲା ଭଳିଆ। ତାପରେ ଦେଖନ୍ତୁ, ଆଉ ଅଧା ବ୍ୟାଟର ଉପରେ ଦେଇଦେଲେ। ଆପଣ ଏହାକୁ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଆଉ ଯେତିକ ପୁର ଥିଲା ମୁଁ ଦେଇଦେଉଛି ସାଇଜ୍ କରିକି। ତାପରେ ଏଇଠି ଯେଉଁ କଟା ନଡ଼ିଆ ଛୋଟ ଛୋଟଟା ରଖିଥିଲି ଉପରେ ଦେଇଦେଉଛି। ଯେତେ ଆପଣ ଡେକୋରେଟ୍ କରିବେ ଡ୍ରାଏ ଫ୍ରୁଟ୍ସ ସହିତ, ନଡ଼ିଆ ସହିତ, ଏମିତି ଚେରି ସହିତ, ସେତେ ଖାଇବାକୁ ଟେଷ୍ଟ ଲାଗିବ। ପ୍ରାୟତଃ ଆପଣମାନେ ସାଧା ଏମିତି କାଜୁ, କିସମିସ୍, ନଡ଼ିଆ ସବୁ ଗୋଳେଇକି ଦେଉଥିବେ। ଆଉ ଏମିତି କେବେ ଯଦି କରିନାହାନ୍ତି, ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ବି କରିଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତାପରେ ଏଇଠି ଆମେ ଏହିପରି କଭର ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 35 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି 35 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଟୁଥପିକ୍ରେ ମୁଁ ଦେଖୁଛି କିଛି ବି ବ୍ୟାଟର ଲାଗିନି। ଏଠି ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଏବେ ଏଠି ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏକ ପ୍ଲେଟ୍କୁ ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୋଡ଼ ପିଠାଟା। ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯଦି କରିନାହାନ୍ତି ନିଶ୍ଚୟ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା। ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ତାପରେ କଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆଜିର ଏହି ବିରି ପୋଡ଼ ପିଠା ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରହୁଛି, ଆଉ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you, bye bye.